କେନ୍ଦ୍ରାପଡ଼ା ମୋସନ୍ କୋଚିଂଙ୍ଗ ସେଣ୍ଟର ଆନୁକୂଲ୍ୟରେ ପ୍ରତିଭାଧାରୀ ମାନଙ୍କୁ ସମ୍ବର୍ଦ୍ଧନା। କେନ୍ଦ୍ରାପଡ଼ା ମୋସନ୍ କୋଚିଂଙ୍ଗ ସେଣ୍ଟର ଆନୁକୂଲ୍ୟରେ ଜିଲ୍ଲାରେ ଗତ ମାଟ୍ରିକ ପରୀକ୍ଷାରେ 90ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ସମ୍ବର୍ଦ୍ଧନା ସଭାରେ ଭାରତୀ ବିଦ୍ୟା ମନ୍ଦିରର ସଭାପତି ଯୁବ ଆଇନ ବିଶାରଦ ଶାନ୍ତିଭୂଷଣ ଭୂୟାଁ, ଜାଭିୟର ସ୍କୁଲର ପ୍ରିନ୍ସିପାଲ ଶ୍ରୀ ନିରଞ୍ଜନ ବେହେରା ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଯୋଗ ଦେଇଥିଲେ। ପ୍ରାରମ୍ଭରେ ମୋସନ ସେଣ୍ଟରର ମୁଖ୍ୟ ଶ୍ରୀଯୁକ୍ତ ସୁଶୀଲ କୁମାର ସାମଲ ଏ କୋଚିଂ ସେଣ୍ଟରର ଆଭିମୁଖ୍ୟ ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ସେଣ୍ଟର ଯେ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଡାକ୍ତର, ଇଞ୍ଜିନିୟର ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ମୋସନ ସେଣ୍ଟରର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶରତ କୁମାର ବେହୁରା ଅତିଥିମାନଙ୍କର ପରିଚୟ ପ୍ରଦାନ ପୂର୍ବକ ମଞ୍ଚ ସଞ୍ଚାଳନ କରିଥିଲେ। ଏକାଡେମୀର ମୁଖ୍ୟ ଅଧ୍ୟାପକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ପଣ୍ଡା ଏ ସେଣ୍ଟର ଆଭିମୁଖ୍ୟ ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲେ। କୋଟାର ଶିବାନନ୍ଦ ସାର୍ କୋଟା ଓ କେନ୍ଦ୍ରାପଡ଼ା ସେଣ୍ଟର ମଧ୍ୟରେ ଥିବା ସମ୍ପର୍କ ଓ ଶିକ୍ଷାଦାନ ସମ୍ପର୍କରେ ବିବରଣୀ ପ୍ରଦାନ କରିଥିଲେ ଏବଂ ବର୍ତ୍ତମାନ କୋଟାର ଶିକ୍ଷାଦାନ କେନ୍ଦ୍ରାପଡ଼ା ସହରରେ ଉପଲବ୍ଧ ହେବ ବୋଲି କହିଥିଲେ। ଏ ସଭାରେ ସମ୍ମାନିତ ପ୍ରତିଭାମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ସେମାନେ ଏ ସେଣ୍ଟରରେ ପଢ଼ିବା ପାଇଁ 20,000 ଟଙ୍କା ସ୍କଲାରସିପ୍ ଘୋଷଣା କରାଯାଇଥିଲା। ପରିଶେଷରେ ସେଣ୍ଟର ନିର୍ଦ୍ଦେଶକ ଶ୍ରୀ ଅଶୋକ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମ୍ୟାନେଜିଂ ପାର୍ଟନର ଶ୍ରୀ ଗୁଣନିଧି ଜଗତି, ପ୍ରଦୀପ କୁମାର ଜେନା, ମରୁତ କୁମାର ସ୍ୱାଇଁ, ରାଜୁରାଣ ବେହେରା, ଲକ୍ଷ୍ମୀପ୍ରିୟା ନାୟକ, ସ୍ଥିତିପ୍ରଜ୍ଞା ଖୁଣ୍ଟିଆ, କଳ୍ପନା ମହାନ୍ତି, ମନୋରଞ୍ଜନ ପାତ୍ର ଓ ଅଫିସ ବୟ ସିପୁ ଗୋଛାୟତ ଇତ୍ୟାଦି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
Sarat Kumar Behura, director, Motion Kendrapara centre. କେନ୍ଦ୍ରାପଡ଼ା ଜିଲ୍ଲାରେ କିମ୍ବା ଜଗତସିଂହପୁର ଜିଲ୍ଲାରେ ଏଭଳି କୌଣସି ଅନୁଷ୍ଠାନ ନାହିଁ। ଯେଉଁ ଅଲ୍ ଇଣ୍ଡିଆ ମୋସନ୍ ଯେଉଁ କୋଟା, ତା ଦେହରୁ ଆମେ ମୋସନ୍ ଏକ ବ୍ରାଣ୍ଡ ନାଁ, ତାକୁ ଆମେ ଏଠି କେନ୍ଦ୍ରାପଡ଼ାରେ ତାଙ୍କ ସହିତ ଗଠବନ୍ଧନ କରିକିନି, ଏଗ୍ରିମେଣ୍ଟ କରିକିନି ତାଙ୍କର ଗୋଟେ ଫ୍ରାଞ୍ଚାଇଜ୍ ସେଣ୍ଟର ଆଣିଛୁ। କେବଳ କେନ୍ଦ୍ରାପଡ଼ା ପିଲାଙ୍କର ଭବିଷ୍ୟତ ପାଇଁ, କେନ୍ଦ୍ରାପଡ଼ା ଅଭିଭାବକମାନଙ୍କ ପାଇଁ ସୁବିଧା ପାଇଁ ଆମେ ସେଇ ଢାଞ୍ଚାରେ, ଯେଉଁ ଢାଞ୍ଚାରେ ଭୁବନେଶ୍ୱରରେ ମୋସନ୍ ପାଠ ପଢ଼ାଉଛି, ଯେଉଁ ଢାଞ୍ଚାରେ ଆକାଶ ପାଠ ପଢ଼ାଉଛି, ଯେଉଁ ଢାଞ୍ଚାରେ ଆପଣଙ୍କ ଅନ୍ୟ ଅନୁଷ୍ଠାନ ମାନେ ପଢ଼ାଉଛନ୍ତି ଭୁବନେଶ୍ୱରରେ, ସେଇ ଢାଞ୍ଚାରେ କେନ୍ଦ୍ରାପଡ଼ାରେ ଆମେ ତାକୁ ଆଣିଛୁ ଏବଂ ପାଠ ପଢ଼େଇବୁ। ଆମର ଲକ୍ଷ୍ୟ ହେଉଛି କେମିତି ଭଲ କ୍ୱାଲିଟି ଏଜୁକେସନ୍ ଦେବୁ ଆଉ କ୍ୱାଲିଟି ପିଲା ଆମେ ବାହାର କରିବୁ। ପିଲାଙ୍କ ପାଇଁ ସୁବିଧା, ଯେଉଁଟାକି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେଉଛି ସେଇ ମୋସନ୍ ଭୁବନେଶ୍ୱରରେ ଆଡ଼ମିସନ୍ କଲେ କିମ୍ବା ଆକାଶରେ କୋଟାରେ ଆଡ଼ମିସନ୍ କଲେ 1.5 ଲକ୍ଷ ଟଙ୍କା ପ୍ଲସ୍ GST। ଆମେ ଏଠି ରଖିଛୁ 90,000 ଟଙ୍କା ଏବଂ GST। ତେଣୁକରି ଆମର ରହିବା ପାଇଁ, ତାଙ୍କ ପାଇଁ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ବିଶେଷ କରି ଝିଅମାନଙ୍କ ପାଇଁ ଆକୋମୋଡେସନ୍ ଆମର ଅଛି, ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି, ସୁପରିଟେଣ୍ଡେଣ୍ଟ ଅଛନ୍ତି, ଲେଡ଼ି ସୁପରିଟେଣ୍ଡେଣ୍ଟ ଅଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଆମର ସବୁ ନନ୍ ଓଡ଼ିଆ ଷ୍ଟାଫ୍ ଆସୁଛନ୍ତି, ଯେଉଁମାନେ କୋଟାର ଏକ୍ସପର୍ଟ, ଯେଉଁମାନେ ଆକାଶ ଆଲିଆନ୍ସରେ ଥିଲେ, କାମ କରୁଥିଲେ ଅତୀତରେ, ସେମାନେ ଆସିକି ଏଠି ପାଠ ପଢ଼େଇବେ।
ସୁଶୀଲ କୁମାର ସାମଲ, ମୁଁ ବର୍ତ୍ତମାନ ଅଛି ସେଣ୍ଟର ଇନଚାର୍ଜ, କେନ୍ଦ୍ରାପଡ଼ା ମୋସନ୍ ସେଣ୍ଟର। ଏଇ ପ୍ରଥମ କଥା ହେଲା, ମୁଁ ଯେତେବେଳେ ବ୍ୟାଙ୍କ ଚାକିରିରୁ ଅବସର ନେଲି, ମୁଁ କହିଲି ବ୍ୟାଙ୍କରୁ ସିନା ରିଟାୟାର୍ଡ଼ କଲି, କିନ୍ତୁ ମୁଁ ଆକ୍ଚୁଆଲି ରିଟାୟାର କରିନାହିଁ। ସୋସାଇଟି ପାଇଁ ଆମର ମଧ୍ୟ କିଛି ଅବଦାନ ଅଛି, ଆମର କିଛି କର୍ତ୍ତବ୍ୟ ଅଛି। ତେଣୁ ସେଇଥିପାଇଁ ଚିନ୍ତା କରି ମୁଁ ଦେଖିଲି ଯେ କେନ୍ଦ୍ରାପଡ଼ାର ପିଲା ବହୁ ମେଧାବୀ ସତ୍ତ୍ୱେ ତାଙ୍କର ଯେହେତୁ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ, ବହୁତ ଭଲ ପିଲା ଅକାଳରେ ଝଡ଼ି ଯାଉଛନ୍ତି। ସେ କୋଚିଂ ପାଇ ନ ପାଇ ବିଭିନ୍ନ ପ୍ରକାର ଡାକ୍ତରୀ କିମ୍ବା ଇଞ୍ଜିନିୟରିଂ ପାଠ ପଢ଼ି ପାରୁନାହାନ୍ତି। ତେଣୁ ମୁଁ ନିଜେ ଅନୁଭବ କରିଛି, ମୋର ସାଙ୍ଗମାନେ ମଧ୍ୟ, ତାଙ୍କ ପିଲାମାନେ, ଆମ ପିଲାମାନେ, ସେମାନେ ମଧ୍ୟ ଅତୀତରେ ବହୁତ ଅସୁବିଧା ଭୋଗ କରିଛନ୍ତି। ତେଣୁ ସବୁକୁ ନଜରଅନ୍ଦାଜ କରିକି ଆମେ ଚିନ୍ତା କଲୁ ଯେ କେନ୍ଦ୍ରାପଡ଼ାରେ ଗୋଟିଏ କୋଟା ବ୍ରାଣ୍ଡର ମୋସନ୍ ସେଣ୍ଟର, ଯେଉଁଟାକି ତା'ର ବହୁତ ନାଁ ଅଛି ବିଭିନ୍ନ ଡାକ୍ତରୀ କୋଚିଂ ଦେବାରେ ଏବଂ ଇଞ୍ଜିନିୟରିଂ କୋଚିଂ ଦେବାରେ।
ମୁଁ କେନ୍ଦ୍ରାପଡ଼ା ରେସିଡେନ୍ସିଆଲ୍ କଲେଜରେ ପଢ଼ୁଥିଲି। ମୋ ବାପା ଫାଷ୍ଟ ଆସିଥିଲେ ଏଠିକି, ମିଟିଂ ଆଟେଣ୍ଡ କରିଥିଲେ, ତ କେନ୍ଦ୍ରାପଡ଼ାରେ ମୋସନ୍ ଖୋଲିଛି ବୋଲି କହିଥିଲେ। ତାପରେ ଭୁବନେଶ୍ୱର ଯିବା ବୋଲି ଠିକ୍ ହେଇଥିଲା, କିନ୍ତୁ ବାବା କହିଲେ ଏଇଠି ଯଦି ପାଖରେ ଇନଷ୍ଟିଚ୍ୟୁଟ୍ଟା ଖୋଲା ହେଉଛି, ତୁ ଏଇଠିକି ଯାଇକି ପାଠ ପଢ଼, ଘର ପାଖରେ ଭଲ ହେବ। ଆଉ ତ ନୂଆ ନୂଆ ଖୋଲା ହେଇଛି ଆଉ କୋଟାରୁ ଏଇଟା ଆସିଛି, ସେଥିପାଇଁ ପଢ଼ିବାକୁ ଆସିଛି ଏଠିକି ଆଉ।
ସୂର୍ଯ୍ୟମଣି ପଣ୍ଡା, କେନ୍ଦ୍ରାପଡ଼ା କଲେଜର ଫିଜିକ୍ସ ହେଡ଼୍ ଥିଲି, ନେକିରେ କଲେଜର ରିଟାୟାର୍ଡ଼ ପ୍ରିନ୍ସିପାଲ୍।
ଆମେ ବହୁତ ପଛୁଆ ଅଛି ଏଜୁକେସନରେ, ତେଣୁ ଏକ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ମୋସନର ଫ୍ରାଞ୍ଚାଇଜ୍ କେନ୍ଦ୍ରାପଡ଼ାରେ ଆଣି ପିଲାଙ୍କୁ IIT ଏବଂ ନିଟ୍ର ସଫଳ ରୂପାୟନ ଦେବାର ସ୍ୱପ୍ନ ଦେଖାଉଛୁ। ଆମର ଷ୍ଟାଫ୍ କୋଟାରୁ ଆସୁଛନ୍ତି, ଜଣେ ଷ୍ଟାଫ୍ ଅଲରେଡ଼ି ପହଞ୍ଚି ଯାଇଛନ୍ତି, IITian। ସକାଳେ କ୍ଲାସ୍ ରହୁଛି, ଉପରଓଳି ଡାଉଟ୍, ତା ସହିତ ପିଲାଙ୍କ ପର୍ସନାଲ ଡେଭଲପମେଣ୍ଟ ପାଇଁ ପ୍ରୋଗ୍ରାମ୍ ଚାଲିଛି, ସେମିନାର ଏବଂ ଇଂଲିଶ ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି। ତେଣୁ +2 ଆଜି ଆମେ ଅଭିନନ୍ଦନ ଜଣାଇଲୁ ମାଟ୍ରିକରେ ଯେଉଁମାନେ 90% ମାର୍କ ରଖିଛନ୍ତି, 90% ଉପରେ। ଧନ୍ୟବାଦ।
कुमार शिवानंद है। मैं बेसिकली मोशन कोटा एजुकेशंस में केमिस्ट्री का प्रोफेसर हूँ। इससे पहले मैं आकाश इंस्टीट्यूशंस में बाईजूस के साथ था, वहाँ पे मैंने काम किया है। तो ये मेरे लिए बहुत प्राउड फीलिंग मोमेंट होगा कि मुझे यहाँ उड़ीसा के केंद्रापाड़ा डिस्ट्रिक्ट में काम करने का मौका मिला है। एक चैलेंज भी है मेरे लिए और साथ ही साथ मेरे लिए अपॉर्चुनिटी भी है कि यहाँ पे मैं बेहतर परफॉर्म कर पाऊँ। जहाँ तक मेरा नॉलेज है उड़ीसा के बच्चों के बारे में, मैंने यहाँ से सुना है कि पहली बार जब 720 आउट ऑफ 720 जब नीट में रिजल्ट आया था, तो उसमें से एक बच्चा हमारे उड़ीसा का भी था। तो हमारी इच्छा थी कि एक बार मुझे अपॉर्चुनिटी मिले कि मैं उड़ीसा आऊँ और यहाँ आकर के काम करूँ।
ମୁଁ ଆଶୁତୋଷ ମହାନ୍ତି, କେନ୍ଦ୍ରୀୟ ବିଦ୍ୟାଳୟ କେନ୍ଦ୍ରାପଡ଼ାର ଷ୍ଟୁଡେଣ୍ଟ। ଆଉ SP ସାର୍ଙ୍କୁ ମୁଁ ଆଗରୁ ଜାଣିଥିଲି, ତାଙ୍କ ଥ୍ରୁରେ ମୁଁ ଏଠିକି ଆସିଛି। SP sir ମୋତେ କହିଲେ କି ମୋସନ୍ ଖୋଲିଛି, ଗୋଟେ ଭଲ ଇନଷ୍ଟିଟ୍ୟୁଟ୍, ଫ୍ୟାକଲ୍ଟିଜ୍ ବହୁତ ଭଲ ଅଛନ୍ତି, ରାଜସ୍ଥାନର ଟିଚର୍ସ ଆସୁଛନ୍ତି ପଢ଼ିବା ପାଇଁ କୋଟାର। ତ ମୁଁ ଆସିଥିଲି ଡେମୋ କ୍ଲାସ୍ ପାଇଁ, ତ ଭଲ ଲାଗିଲା ମୋତେ। ଏବେ ମୁଁ କ୍ଲାସେସ୍ କରୁଛି ଆଉ।